ମୋ ଜୀବନରୁ ମୁଁ ହାରିଗନି ବାବା, ଆଉ ମୁଁ କିଛି କରିପାରିବିନି, ସବୁ ସରିଗଲା ବାବା।
ଆରେ, ତୋର କିସ ହେଇଛି ଆଁ?
ବାବା, ପରୀକ୍ଷାରେ ମୁଁ ଫେଲ ହେଇଛି।
କଣ କହୁଛୁ ତୁ? ତୋ କଥାଟା ତାହେଲେ ଏଇଠି ଥିଲା ନାଇଁ ରେ?
ବିଶ୍ୱାସ ମାନେ ମୁଁ ମାନେ ମୋର ଏକ୍ଜାମ୍ ପାଖେଇକି ଆସୁଥିଲା, ତେବେ ବି ମୁଁ ଟିକେ ପଢ଼ାରେ ଏକା ଧ୍ୟାନ ଦେଇକି ଅହରହ ଫୋନ୍ରେ ଗେମ୍ ଖେଳୁଥାଏ, ମୋ ଗର୍ଲଫ୍ରେଣ୍ଡ ସହ ବୁଲୁଥାଏ, ଟାଇମ୍ ସ୍ପେଣ୍ଡ କରୁଥାଏ। ମାନେ ଏଭଳିଆ ଫୋନ୍ରେ ମୁଁ ମଜି ଯାଇଥିଲି ନା, ପଢ଼ାକୁ ଏକଦମ ସାଇଡ଼୍ କରିଦେଇଥିଲି। ସିଲାବସ୍ ଖୋଲିଲା ବେଳକୁ ନା କିଛି ମୁଣ୍ଡରେ ପଶୁଛି, ନା କିଛି ନୋଟ୍ ମେକିଂ କରୁଛି ମୁଁ ଆଗରୁ। ମାନେ ପୁରା ଧୈର୍ଯ୍ୟ ହରା ହେଇଗଲି ଲାଷ୍ଟରେ। ମାନେ ଏକ୍ଜାମ୍ ଦିନ କଲେଜକୁ ଯାଇକି କ୍ୱେଶ୍ଚନ୍ ପେପର୍ ପାଇଲି ଯେ, କିନ୍ତୁ ଭାଇ ପଢ଼ିଲା ବେଳକୁ କିଛି ବି ବୁଝା ଆସୁନଥିଲା। ମାନେ ପଛକୁ ବୁଲିକି ସାଙ୍ଗଟାକୁ ଟିକେ ହେଲ୍ପ ମାଗିନି, କିନ୍ତୁ ସେ ବି ଥରୁଟେ ମୋତେ ହେଲ୍ପ କଲାନି। ତାପରେ ଆଉ କ'ଣ କରିବି, ମନକୁ ଯାହା ଆସିଲା ଲେଖିଗନି। ରେଜଲ୍ଟ ଫାଇନାଲି ପବ୍ଲିଶ ହେଇଗଲା। ଆଉ ଭାଇ, ଲାଷ୍ଟରେ ରେଜଲ୍ଟ ଦେଖିକି ମୁଁ ପୁରା ଭାଙ୍ଗି ପଡ଼ିଥିଲି, ମାନେ ମୁଁ ଫେଲ୍ ହେଇଯାଇଥିଲି। ତାପରେ ବାବା ପାଖରୁ ଏମିତି କିଛି କଥା ଶୁଣିଲି, ଯେଉଁଟାକି କେହି ପୁଅ କେବେ ତା ବାବା ପାଖରୁ ଶୁଣିବ ବୋଲି ଆଶା ବି କରିନଥିବ।
ପାଠଶାଠରେ ତୋର ମନ ନାହିଁ, ତୁ ଇଆଡ଼େ ସିଆଡ଼େ ବୁଲିବାରେ ଲାଗିଛୁ। ତୁ ଗୋଟେ ପରୀକ୍ଷା ପାସ୍ କରିପାରୁନୁ, ତାହେଲେ ତୁ ମୋ ମୁହଁରେ କଳା ବୋଳିଗଲୁ।
ତ ମୋ ଲାଇଫ୍ ଆଜି ମୋତେ ଏଇଆ ଶିକ୍ଷା ଦେଇଗଲା ଯେ ଭାଇ, ତୁମେ ସମୟର ଯେତେ ଠିକ୍ ସେ ୟୁଟିଲାଇଜ୍ କରିବ ନା, ସେ ତୁମକୁ ତାର ସେତେ ବେଷ୍ଟ ଆଉଟପୁଟ୍ କାଢ଼ିକି ଦେବ। ମନେ ରଖନ୍ତୁ, ଫୋନ୍ ହେଉଛି ଆମ ଲାଇଫ୍ର ଗୋଟେ ପାର୍ଟ, ନା କି ଏଇଟା ହିଁ ଆମ ଲାଇଫ୍।